ଯାଜପୁର ଜିଲ୍ଲାର ବରୀ ହେଉଛି ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ଏହି ଅଞ୍ଚଳରେ ଏକାଧିକ ନଦୀ ପ୍ରଭାବିତ ହେଉଥିବା ବେଳେ ଏହି ଅଞ୍ଚଳକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଜଳସମ୍ପଦ ବିଭାଗର କାର୍ଯ୍ୟାଳୟ କାର୍ଯ୍ୟ କରୁଛି। ମାତ୍ର ଦୁଃଖ ଓ ପରିତାପର ବିଷୟ, କାର୍ଯ୍ୟାଳୟ ଅଛି ହେଲେ ଆସୁନାହାନ୍ତି ସରକାରୀ ବାବୁ। କିପରି ଚାଲୁଛି ନଦୀବନ୍ଧର ସୁରକ୍ଷା, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବରୀ ଜଳସମ୍ପଦ ବିଭାଗ ଅଧୀନରେ ଥିବା ରତ୍ନଗିରିରେ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। 1 ଏକରରୁ ଅଧିକ ଜମି ଉପରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବନ୍ଧ ବାଡ଼ର ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗର କାର୍ଯ୍ୟାଳୟ କରିଛନ୍ତି। ଅଥଚ ଏହା ଏବେ ଭୂତ କୋଠିରେ ପରିଣତ ହୋଇଛି। ଏହାର ସୁବିଧା ନେଇ ଅସାମାଜିକ ବ୍ୟକ୍ତିମାନେ ଆଡ୍ଡା ଜମାଉଛନ୍ତି। ଏପରିକି ସନ୍ଧ୍ୟା ହେଲେ ଏଠାରେ ନିଶାଡ଼ିଙ୍କ ଆଡ୍ଡାସ୍ଥଳ ପାଲଟୁଥିବା ବେଳେ ଟ୍ରାକ୍ଟର ରହଣୀସ୍ଥଳ ମଧ୍ୟ ପାଲଟିଛି। ଏଠାକୁ ନା ଆସୁଛନ୍ତି ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ, ନା କେଉଁ ବଡ଼ ଅଧିକାରୀ। ଏଠାକୁ ଆସି ଦେଖିଲେ ଲାଗୁଛି ଯେପରି ଦୀର୍ଘ ବର୍ଷ ହେବ ଏହାକୁ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନି। ଏନେଇ ବିଭାଗର ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ନୀଲକମଲ ସେଠୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ତେବେ ଜାଣିଶୁଣି ଜଳସମ୍ପଦ ବିଭାଗ ଏପରି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଥିବା ବେଳେ ଅଧିକାରୀମାନଙ୍କ ଦୃଷ୍ଟି ନ ପଡ଼ିବା ଘଟଣା ଅଭିଯୋଗ ସତ ବୋଲି ପ୍ରମାଣିତ କରିଛି।
ଏ ସବୁଦିନ ବନ୍ଦ ରହୁଛି, କ'ଣ ପାଇଁ ବନ୍ଦ ରହୁଛି? ଅଫିସଟା ହେଇଥିଲା କ'ଣ ପାଇଁ? ଚାଲିବା କଥା, ଲୋକଙ୍କର ଉପକାର ହେବା କଥା, ଚାଷୀମାନଙ୍କ ଉପକାର ମାନେ ଉପକାର ଲାଗିବା କଥା। ଇଏ କୌଣସି କିଛି ଏଠି ନାହିଁ। ଇଏ ଯେଉଁ ବନ୍ଧ ବେଡ଼ା ଯେଉଁ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ହଜାର ହଜାର ଟଙ୍କା କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ଗଭର୍ଣ୍ଣମେଣ୍ଟର ଯାଇଛି, ତା ପାଇଁ ଆମର ଉପକାର କ'ଣ ହେଇଛି? କିଛି ନାହିଁ।
ଆମ ରତ୍ନଗିରି ଗ୍ରାମ ପଞ୍ଚାୟତର ଇରିଗେସନ୍ ଅଫିସ୍ ଅଛି, କିନ୍ତୁ ସେଠାରେ ଜେଇ ରହୁନାହାନ୍ତି କି କୌଣସି ପ୍ରକାର ସୁବିଧା ହେଉନାହିଁ। କାରଣ ଏଠି ଲୋକମାନେ ବି ତାଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ଗୋଟେ ଇରିଗେସନ୍ ଅଫିସ୍ ବି ଏଠି ଅଛି। କୌଣସି ପ୍ରକାର ସୁବିଧା ବି ଲୋକମାନେ ପାଉନାହାନ୍ତି। ସରକାରଙ୍କୁ କହିବୁ ଯେ ଏଇଆ ଯେ କୋଟି କୋଟି ଟଙ୍କାର ମାନେ ଭୂତ କୋଠି ପାଲଟିଛି, କେମିତି ଜେଇ ଏଠି ରୁହନ୍ତୁ, ଲୋକମାନେ ଉପକୃତ ହୁଅନ୍ତୁ।
ଏଠି ଆମେ ଦେଖିଲୁ ଏଠି ଖୋଲା ହେଇଛି, ସେ ଖୋଲା ହେଇଛି, ତାଲା ପଡ଼ି ଅଛି, କିଛି ନାହିଁ। ଆଉ ଭିତରେ ଷେଣ୍ଢ ସବୁ ଆସିକି ପଶୁଥିଲେ ମଝିରେ, ଆଉ କେହି ଆସନ୍ତି ନାହିଁ। ଆଉ ଏଇ ଯେଉଁ ଲୋକମାନେ ଅଛନ୍ତି, ଆଉ ଯେତେ ଗେଟ୍ ତାଲା ଖୋଲି ଷେଣ୍ଢ ପୁରେଇକି ଛାଡ଼ି ଦିଅନ୍ତି। ଏଠି କେହି ନାହାନ୍ତି ନା ଅଫିସ୍। ଯଦି ଆମର କୌଣସି ଅଫିସର ମଧ୍ୟ ଆମେ ସେ ଯେଉଁ ସେଠି ସେ ଜଣେ ସାମଲ ବାବୁ ଅଛନ୍ତି ମେଦୁଆକୁଳ, ତାଙ୍କୁ ଯାଉ କହୁ କହୁ ତାଙ୍କ ଅଫିସର ନାହାନ୍ତି ନା କଣ ସହିତ ଆମର ଯୋଗାଯୋଗ ନାହିଁ ନା କିଛି ହେଇନି।
ଏ ପୁରା ଇଏ ଯେଉଁ 1 ଏକର ଜମି ଇଏ ଜାଣିକି ବେକାରରେ ଇଏ ଯାଇଛି। ଏଠି ଚାଷୀ ଲୋକ ବସବାସ କରୁଛନ୍ତି, ସେମାନଙ୍କର ଗୋରୁ ଗାଈ ଛେଳି ଚରୁଥିଲେ, ଭଲ ବ୍ୟବହାର ହେଉଥିଲା ଜାଗାଟା। କିନ୍ତୁ ଯେବେଠାରୁ ଇଏ ହେଇଛି, ଇଏ ଅଫିସ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ ହେଇନାହିଁ। କେବଳ ଏ ଜାଗାଟାକୁ ଆଡ୍ଡା ବନେଇଦେଲେ, ମଦୁଆଙ୍କ ଆଡ୍ଡା ବନେଇଦେଲେ। ଏବଂ ଦେଖନ୍ତୁ ଇଏ ଘର ବି ଭାଙ୍ଗିଲାଣି। ଏ ସରକାରର ପଇସା ଇଏ ଏମିତି ସବୁ ଦୁରୁପଯୋଗ ହେଉଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଏଠାକୁ କାହିଁକି ଆସୁନାହାନ୍ତି? କନିଷ୍ଠ ଯନ୍ତ୍ରୀ ଜଣକ କାର୍ଯ୍ୟାଳୟକୁ ଆସୁନଥିବା ଉଚ୍ଚପଦସ୍ଥ ଅଧିକାରୀ ଜାଣି ଚୁପ୍ ରହିବା ଘଟଣା ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ତେବେ ଯାହା ବି ହେଉ, ଦୀର୍ଘଦିନ ଧରି ସରକାରୀ କାର୍ଯ୍ୟାଳୟ ଭୂତକୋଠି ପାଲଟିବା ଘଟଣା ଅଞ୍ଚଳବାସୀଙ୍କୁ ଚକିତ କରିଥିବା ବେଳେ ଏନେଇ କେବେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁଛି ତାହା ଦେଖିବା ବାକି ରହିଲା। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।